ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟା ଭିତରେ 55,573 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏପର୍ଯ୍ୟନ୍ତ 17,51,555 ଜଣ ସଂକ୍ରମିତ ସୁସ୍ଥ ହେଲେଣି। ଫଳରେ ଦେଶରେ ଆରୋଗ୍ୟ ହାର 71.17%ରେ ପହଞ୍ଚିଛି। ଅନ୍ୟପକ୍ଷରେ ମୃତ୍ୟୁହାର 1.95%କୁ ମଧ୍ୟ ହ୍ରାସ ପାଇଛି। ସେପଟେ ଆଜି ଦେଶରେ ପୁଣି ଗୋଟିଏ ଦିନରେ 60,000 ଅଧିକ ନୂଆ ଆକ୍ରାନ୍ତଙ୍କ ସହ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଦେଶରେ ମୋଟ 64,553 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 1007 ଜଣଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 48,000 ଅତିକ୍ରମ କରିଛି। ଦେଶରେ କରୋନା ସଂକ୍ରମିତ ମୋଟ ମୃତ୍ୟୁ ସଂଖ୍ୟା 48,040କୁ ବୃଦ୍ଧି ହୋଇଛି। ସେହିପରି 64,553 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24,61,191 ରହିଛି। ଏହା ମଧ୍ୟରେ 6,61,595ଟି ସକ୍ରିୟ ମାମଲା ରହିଛି। ଚିକିତ୍ସା ପରେ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିଛନ୍ତି 17,51,556 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏହି ସୂଚନା ଦେଇଛି।
याद करिए 4 बजे की प्रेस कॉन्फ्रेंस, जिसमें रिकवरी रेट 9% से हमने बात शुरू की थी और लगातार कोई ऐसा दिन नहीं है पिछले महीनों में जब आज का रिकवरी रेट कल के रिकवरी रेट से बेहतर ना हो और आज का फैटेलिटी रेट कल के फैटेलिटी रेट से कम ना हो। आप देखिए ना कि कल हमने देश में 8 लाख से ज़्यादा टेस्ट किए।